ଗଣ୍ଡାମେର ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଦୁଇଟି ବିଦ୍ୟାଳୟକୁ ତାଲାବନ୍ଦ ଆନ୍ଦୋଳନ। ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ଉନ୍ନୀତକରଣର ଅପଗ୍ରେଡ୍ ପାଇଁ ଆଜି ଗଣ୍ଡାମେର ଗ୍ରାମବାସୀଙ୍କ ମିଳିତ ସହଯୋଗରେ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ଓ ବୈଦ୍ୟନାଥ ମଧ୍ୟ ଇଂରାଜୀ ବିଦ୍ୟାଳୟକୁ ତାଲାବନ୍ଦ ଆନ୍ଦୋଳନ କରିଛନ୍ତି। ଏହି ସମ୍ପର୍କରେ ଅଧିକାଂଶ ମହିଳା ଓ ପୁରୁଷମାନେ ଦୁଇଟି ବିଦ୍ୟାଳୟରେ ଗ୍ରାମବାସୀ ବିଦ୍ୟାଳୟର ଫାଟକ ସମ୍ମୁଖରେ ତାଲା ପକାଇ ଧାରଣାରେ ବସିଛନ୍ତି। ଏହି ପରିପ୍ରେକ୍ଷୀରେ ଗ୍ରାମର ବ୍ୟକ୍ତି ଓ ମହିଳାଙ୍କ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ, ଯେ ପର୍ଯ୍ୟନ୍ତ ସରକାର ଆମ୍ଭର ଦାବି ପୂରଣ ନ କରନ୍ତି, ସେ ପର୍ଯ୍ୟନ୍ତ ଅହରହ ଧାରଣା ଦେବାକୁ ପ୍ରସ୍ତୁତ ବୋଲି ଜିଦ୍ ଧରିଛନ୍ତି। ଏହି ସମୟରେ ଗୋଳାମୁଣ୍ଡା ବିଇଓ ନବକିଶୋର ସାହୁ ଓ ଏବିଓ ଲବଣୀ କୁମାର ନାୟକ ଧାରଣାସ୍ଥଳରେ ପହଞ୍ଚି ରହି ଅନେକ ପ୍ରକାର ବୁଝାମଣା କରିଥିଲେ ମଧ୍ୟ ଜିଦ୍ ଧରି ବସିଛନ୍ତି। ଆସନ୍ତୁ ଦେଖିବା ବିଦ୍ୟାଳୟ ଫାଟକରେ ତାଲା ପକାଇ ବସିଥିବା ଦୃଶ୍ୟ ଓ ଗ୍ରାମବାସୀ ଓ ବ୍ଲକ ବିଇଓଙ୍କ ପ୍ରତିକ୍ରିୟା। କଳାହାଣ୍ଡି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।
ସାର୍, ଆପଣଙ୍କର ପରିଚୟ?
ମୋର ନାଁ ମହେନ୍ଦ୍ର କୁମାର ନାୟକ।
ଆଜ୍ଞା।
ମୁଁ ଗଣ୍ଡାମେର ବାସିନ୍ଦା।
ଆଜ୍ଞା।
ସ୍କୁଲର କମିଟି ମେମ୍ବର ବି ଅଛି।
ଆଚ୍ଛା।
ସ୍କୁଲର ଅଭିଭାବକ ବି ମୁଁ ଅଛି।
ଆଜ୍ଞା, ତ ଆଜି ଆମେ ଦେଖିବାକୁ ପାଉଛୁ ଯେ ପ୍ରାଥମିକ ବିଦ୍ୟାଳୟରେ ଶହ ଶହ ଲୋକ, ମହିଳା ବସିଛନ୍ତି, ଛାତ୍ରଛାତ୍ରୀ ବସିଛନ୍ତି। ତାଲା ବନ୍ଦ କାହିଁକି କରିଛନ୍ତି?
ତାଲା ବନ୍ଦ କରବାର କାରଣ ହେଲା ଆଜ୍ଞା, ଅନେକ ବର୍ଷ ହେଲା ଆମର ସ୍କୁଲଟା ଖୋଲା ହେଇକରି ତ 30, 40, 70 ବର୍ଷ ହେଇଗଲା ନା, କିନ୍ତୁ ଷଷ୍ଠ ପଞ୍ଚମ ଶ୍ରେଣୀ ପତିକ ଅଛି, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପତିକ ନି ହେବାରଟା। ଆମେ ଆଜ୍ଞା ସରକାରକେ କେତେ ଆପ୍ଲିକେସନ୍ ଦେଲୁ ନା ଷଷ୍ଠ, ସପ୍ତମ, ଅଷ୍ଟମ ହଉ ବୋଲିକରି। 2013ରେ ଦେଲୁ, 2015ରେ ବି ଦେଲୁ, 2016ରେ ବି ଦେଲୁ, ସେଟା କୌଣସି ସଫଳ ମିଳୁନାହିଁ। ସେଥିପାଇଁ ଆଜ୍ଞା ଆମେ ଏ ପଞ୍ଚମ ଶ୍ରେଣୀ ଯେନ୍ ଅଛେ, ଅଷ୍ଟମ ଶ୍ରେଣୀ ପତେ ଖାଇବା ଲାଗି ଏଇଟା ତାଲା ବନ୍ଦ କରିଛୁ। ଯେନ୍ ପର୍ଯ୍ୟନ୍ତ ଯଦି ଏଇଟା ଅଷ୍ଟମ ପତେ ନି ହେବା, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପତେ ବର୍ମୁ ଆଜ୍ଞା।
ଆଚ୍ଛା, ଏ ବାବଦରେ ପ୍ରଶାସନ କେନ୍ କେନ୍ଟାକେ ଜଣେଇଛନ୍?
ପ୍ରଶାସନ ବିଇଓକେ ଜଣିଛୁ ଆଜ୍ଞା, ଆଉ ଥାନାକେ ଜଣିଛୁ, ଡିଓକେ, ତେନକେ ତମର ରାଜନେତା ଏଇଟା ମାନକେ ସମସ୍ତଙ୍କୁ ଜଣାଲା ପରେ।
ସମସ୍ତଙ୍କୁ ଜଣେଇଛନ୍?
ଜଣିଛୁ ଆଜ୍ଞା।
ଯଦିଓ ଆପଣଙ୍କର ଆନ୍ଦୋଳନ ଭିତରେ ପ୍ରଶାସନ। ଆପଣଙ୍କର ପରିଚୟ କାଣା ମା?
ମୋର ନାଁ କ୍ଷୀର ନାୟକ। ମୁଇଁ ଗଣ୍ଡାମେର ଗ୍ରାମର ଗୋଟେ ମହାସଂଘର ଲେଡ଼ିସ୍। ଆମେ ଆମର ତାଲାବନ୍ଦଟା।
ମା ହେବ ପାଠେଇ, ଦେଶ ଯିବ ଆଗେଇ। କାହିଁକି ନିଶିକୁ ତାଲା ବନ୍ଦ କରିଛନ୍?
ଆମେ 6, 7, 8 ପତେ କ୍ଲାସ୍ ହଉ, ଆମର ଗାଁରେ ତିନି ଷଷ୍ଠ, ସପ୍ତମ, ଅଷ୍ଟମ ହଉ ବୋଲିକରି ଆମେ ତାଲା ବନ୍ଦ କରାସୁଁ। ଯଦି ସେ ନେଇ ହେବା, ଆମେ କେବେ ବି ତାଲା ବନ୍ଦ ନେଇ ଖୋଲୁ।
ଆପଣଙ୍କର ନାଁ କାଣା କି?
କ୍ଷୀରସାଗର ନାୟକ।
ସେ ଭଉଣୀ ଯାହା କହିଛନ୍ ତାକୁ ସମର୍ଥନ କରୁଛନ୍?
ହଏ।
ତମର ନାଁ କାଣା କି ମା?
ଦ୍ରୌପଦୀ ନାୟକ।
ତମେ କାଣା ଚାହୁଁଛ?
ହଁ, ବି ସେୟା ଚାହୁଁଛୁ ଆଜ୍ଞା।
ମା?
ସୁଲୋଚନା ସାଗର।
ଯେଉଁ ଭଉଣୀ ତାଲାବନ୍ଦ ଆନ୍ଦୋଳନ କରିଛନ୍, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୁଏ ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିମୁ ବୋଲିଛନ୍, ସମର୍ଥନ କରୁଛନ୍?
ହଁ ଆଜ୍ଞା, ସମର୍ଥନ।
ଏ ପାଖେ ଅହରହ ବସିକି ରହିପାରିବେ?
ହଁ, ରହିପାରମା ଆଜ୍ଞା।
ରହିପାରିବେ?
ହଁ।
ହଁ ଆଜ୍ଞା।
ଯେତେ ଦିନ ପତେ ଆମର ଷଷ୍ଠ, ସପ୍ତମ ନେଇ ହେବା, ଆମେ ଏନ ରହିପାରମୁ।
ଧନ୍ୟବାଦ।
ଆମେ ଦେଖିଛୁ ଗାଁରେ ନି ନା। କିଏ ଖୋଲିଛେ? କିଏ ଖୋଲିଛେ? କିଏ ଖୋଲିଛେ?
ଭଗବାନ ମାଝୀ, ଆଜି ଯେଉଁ ତାଲାବନ୍ଦ ଆନ୍ଦୋଳନ କରିଛନ୍, ଆପଣଙ୍କର ତାଲା ଦିଆହେଇଛି, ଏ ବିଷୟରେ ଆପଣଙ୍କୁ ଜଣେଇଛନ୍?
ହଁ, ଜଣା ହେଇଛେ।
ଆପଣ କାହାକେ ଜଣେଇଛନ୍?
ଆମେ ସିଆରସି କେ ଜଣେଇଛୁ, ବିଆରସି କେ ଜଣେଇଛୁ, ବିଓ କେ ଜଣେଇଛୁ।
ଆଜ୍ଞା?
ବିଓ କେ ଜଣେଇଛୁ ଆଜ୍ଞା।
ବିଓ କେ ଜଣେଇଛନ୍?
ଆମେ ଫୋନ୍ ମାଧ୍ୟମରେ ଜଣେଇଛୁ।
ଆଜ୍ଞା?
ଫୋନ୍ ମାଧ୍ୟମରେ ଜଣେଇଛୁ ଆଜ୍ଞା।
ଫୋନ୍ ମାଧ୍ୟମରେ ଜଣେଇଛନ୍। ଆପଣ ଲିଖିତ ଆକାରରେ ଦେଇଛନ୍ କି ନି?
ଲିଖିତ ଆକାରରେ ନେଇ ଦେଲା, ଫୋନ୍ ମାଧ୍ୟମରେ ସବକେ ଜଣା ହେଇଛେ।
ଆପଣ ହେଡ଼ମାଷ୍ଟର ଅଛନ୍?
ହଁ, ମୁଁ ଗୋଟେ ଯଦି ସିଙ୍ଗିଲ୍ ଅଛେ, ମୁଇଁ ଦୁଇ ଜଣ ଟିଚର ଆଜି ଆମର ଟ୍ରେନିଂରେ ଅଛନ୍।
ତ ଏଇ ବାବଦରେ ଆପଣ କାଣା କହିବା ଲାଗି ଯାଉଛନ୍?
ନାଇଁ ଆଜ୍ଞା, ମୁଁ କିଛି କହି ନି ପାରେ। ଗାଁ ଲୋକ ଯାହା ଷ୍ଟ୍ରାଇକ୍ କରୁଛନ୍ ସେମାନେ।
ଆଚ୍ଛା, ଠିକ୍ ଅଛି।
ଉଦ୍ଦେଶ୍ୟ ତ ତାଙ୍କର ଆକ୍ଚୁଆଲି ଗଣ୍ଡାମେରର ପବ୍ଲିକ୍ ତାଙ୍କର ଦୀର୍ଘ ଦିନର ଗୋଟେ ମାନେ ଆମକୁ ମାନେ ଡିମାଣ୍ଡ କରି ଆସୁଛନ୍ ଆଉ ତାଙ୍କର ଦରଖାସ୍ତ ବି କରିଛନ୍ ଗ୍ରାମର ସମସ୍ତେ ମିଶିକରି ଯେ ତାଙ୍କର ଯେନ୍ ପ୍ରାଥମିକ ବିଦ୍ୟାଳୟ ଅଛି 1ରୁ 5 କ୍ଲାସ୍କେ ତାକେ ଅପଗ୍ରେଡ଼େଡ଼ କରିବା ପାଇଁ। ଆଉ ସେ ଅପଗ୍ରେଡ଼ର ପ୍ରକ୍ରିୟାଟା ଆମେ ପଠାଇ ଦେଇଛୁଁ ସରକାରକେ। ଯେହେତୁ ତାର ଗୋଟେ ମୋଡାଲିଟି ରହିଛି, ସେ ମୋଡାଲିଟି ଅନୁସାରେ ଯଦି ଇଲିଜିବୁଲ୍ ହେ ସେଟା ଅପଗ୍ରେଡ଼େଡ଼ ହେଇଯିବା, ଆର୍ ମୋଡାଲିଟିକେ ଯଦି ଡେଭିଏଟ୍ କରୁଛେ ସେଟା ଗଭର୍ଣ୍ଣମେଣ୍ଟ ବିଚାର କରିବେ, ଆମେ ତ ବିଚାର କରି ନେଇପାରୁ। ଏନିୱେ ଆମେ ପଠାଇ ଦେଇଛୁଁ ତାଙ୍କର ଡିମାଣ୍ଡକେ ଆଉ ମୋଡାଲିଟିର ବେସ୍ରେ ସେଟା ହଉ ବୋଲିକରି।
ଆଜି ବିଓ ଏବିଓ ମହାଶୟ ଉପସ୍ଥିତ ରହି।
ନାଇଁ, ଦେଖନ୍ତୁ, ଆମେ ତ କାର୍ଯ୍ୟ ଆସିଥିଲୁ। ଯେତେବେଳେ ଜାଣିଲୁ ଅନ୍ the we ଆମର CRC ଥ୍ରୋରୁ ଯେ ସ୍କୁଲ ବନ୍ଦ କରିଛନ୍, ଆମେ ବାଧ୍ୟ ହେଇକରି ଆସିଲୁ ପବ୍ଲିକ୍ ପାଖେ। ତାଙ୍କର ଆକ୍ଚୁଆଲି ପ୍ରୋବ୍ଲେମଟା କାଣା, କାଁ ଯେ ବସିଛନ୍, ସେ ସବୁ ଜିନିଷଟା ବୁଝିବା ପାଇଁ ଆମେ ଆସିଲୁ। ଆଉ ଯାହା ବୁଝିଲୁ ଯେ ତାଙ୍କର ସେ ଗୋଟେ ଡିମାଣ୍ଡ ଯେ ସ୍କୁଲଟା ଆମର ଅପଗ୍ରେଡ଼େଡ଼ ହଉ, ମାନେ upper primary to upper primary.
ଶିକ୍ଷକମାନଙ୍କ ଠାରୁ କାଣା ମତାମତ ନେଇଥିଲେ?
ଶିକ୍ଷକ ଠାରୁ ମତାମତ ତ କିଛି ନାହିଁ। ଆମର ଶିକ୍ଷକମାନେ ତ ଆସିଛନ୍, ସେମାନେ ପିଲାମାନେ ବି ବସିଥିଲେ, ତାଙ୍କ ଡ୍ୟୁଟିରେ ସେମାନେ ଅଛନ୍ତି।